ଅଟୋରେ ବୁଲି ପାରିବୁ, କିଛି କଥା ନାହିଁ। କାହିଁକିନା ଯେହେତୁ ଖରାଟା ହେଇଯାଉଛି, ଆମେ ଚାହୁଁଛେ ଶୀଘ୍ର ଶୀଘ୍ର କେମିତି ପଳେଇବୁ ବୋଲିକି, ହେଲା କି? ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ସୀତାରାମ କ୍ଲବ ଦଶପଲ୍ଲାରେ ରହିଥିଲୁ। ଫାଷ୍ଟ ଯେଉଁଦିନ ଆସିଲୁ, ସେଦିନ ରାତି ରହିଥିଲୁ। ଆଉ କାଲି ଭିଡ଼ିଓ ଅପଲୋଡ଼ ଲାଗି ଆଉ କିଛି ପ୍ରୋବ୍ଲେମ୍ ଲାଗି ଆମେ ଏଇଠୁ ଯାଇନଥିଲୁ। ଦିନ ଆଗେ ବି ଏଇଠି ଥିଲୁ, ରାତିରେ ବି ଥିଲୁ। ଆଉ ଏବେର ସମୟ ହେଉଛି ସକାଳର 6ଟା 15। ସକାଳୁ ସକାଳୁ ମୁଁ ଉଠିକି ଆସିକି ସୀତାରାମ କ୍ଲବର ଛାତ ଉପରେ ଅଛି, କାହିଁକି ନା ଆପଣ ଗୋଟେ ଜିନିଷଟେ ଦେଖିବାର ଅଛି। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ଭାଇ, ଦଶପଲ୍ଲାରେ ଆଜି ପ୍ରଥମ ଥର କୁହୁଡ଼ି ଦେଖିବାକୁ ମୁଁ ପାଇଲି। କାଲି ଦେଖିନଥିଲି, କିନ୍ତୁ ଆଜି ଦେଖିଲି। ତ ଦେଖନ୍ତୁ କୁହୁଡ଼ି, ଦେଖନ୍ତୁ ଦଶପଲ୍ଲାରେ, ନୟାଗଡ଼ର ଦଶପଲ୍ଲାରେ କୁହୁଡ଼ି ଦେଖ। ଶୀତ ଦିନର ପ୍ରଥମ କୁହୁଡ଼ିଟା କହିବାକୁ ଗଲେ ଚଳେ। ତ ଠିକ୍ ଅଛି, ଆପଣଙ୍କ ଆଡ଼େ କୁହୁଡ଼ି ହେଲାଣି ନା ନାହିଁ, ଟିକେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଆଉ ମୁଁ ଯେମିତି କହିଲି, ମୁଁ ଛାତ ଉପରକୁ ଆସିବାର କାରଣଟା ହେଉଛି ଭାଇ, ସୀତାରାମ କ୍ଲବ ଆପଣ ଜାଣିଛନ୍ତି ଦୁଇ ମହଲାଟା, କିନ୍ତୁ ଆ ଉପରକୁ ଗୋଟେ ଅଛି କ'ଣ ଗୋଟେ ମୁଁ ଜାଣିନି। ସେ ଭାଇ କ'ଣ ଗୋଟେ କାଲି କହୁଥିଲେ। ଏଇଟା ଫାଷ୍ଟ ଫ୍ଲୋରଟା, ତଳଟା ହେଉଛି, ଏଇଟା ହେଉଛି ସେକେଣ୍ଡ ଫ୍ଲୋରଟା। ୟା ଉପରକୁ ଅଛି, ଦୁଇ ମହଲା ଉପରକୁ ଅଛି ସିଡ଼ି ଗୋଟେ ଅଛି। ତ ଚାଲ ସିଡ଼ିରେ ଉପରକୁ ଯିବା, ଆଉ ସେ ସିଡ଼ିର ଉପରେ କ'ଣ କ'ଣ ଅଛି ଟିକେ ଦେଖିବା, ଆଉ ଟପ୍ ଭ୍ୟୁ ଟିକେ ଦେଖିବା ଦଶପଲ୍ଲାର। ୟା ଉପରକୁ ଗଲେ ଦଶପଲ୍ଲାର ଟୋଟାଲ ଦେଖାଯାଉଛନ୍ତି ବୋଲି କହୁଛନ୍ତି। ଆ ଉପରେ ତ ସେମିତି କିଛି ନାହିଁ, କେବଳ ପାଣି ଟାଙ୍କିଟା ଅଛି। ଆଉ ଏଠି ଲେଖା ହେଇଛି ସୀତାରାମ କ୍ଲବ, ୟୁଥ୍ କ୍ଲବ, ପଞ୍ଜୀକୃତ ଏତିକି ଏତିକି। ଓହୋ, ପାଣି ଟାଙ୍କିଟା ଥିଲା ବୋଲି କହୁଥିଲେ କି? ଉଫ୍ ଭାଇ, ବଢ଼ିଆ ଦେଖାଯାଉଛି। ଏଇଟା ଇଲେକ୍ଟ୍ରିକ୍ ସବଷ୍ଟେସନଟା ବୋଧେ। ଭାଇ, କୁହୁଡ଼ି ହେଇଛି, ଟୋଟାଲ ଦେଖାଯାଉନି କିଛି ଆଉ। ଏଇଟା ସବଷ୍ଟେସନଟା ଦଶପଲ୍ଲା। ସେଟା ଘର ଫର ଅଛି ବୋଧେ। ଆଉ ନାଇଁ କିଛି ଭାଇ ଦେଖାଯାଉନି ଟପ୍ ଭ୍ୟୁ, କାହିଁକିନା ଯୁଆଡ଼େ ଦେଖିବ ଗଛପତ୍ର ଗୁଡ଼ା ଅଛି, ତାର କୁହୁଡ଼ି ବି ହେଇଛି, କିଛି ଦେଖାଯାଉନି। ତ ଠିକ୍ ଅଛି, କିଛି କଥା ନାହିଁ। ଚାଲ, ଆମେ ଆଜି ଯେମିତି ହେଲେ ବି ଯିବାକୁ ପଡ଼ିବ, କାହିଁକିନା ଆମର ନେଟୱାର୍କ ଠିକ୍ ହେଇଛି, ମାନେ ପଇସା ବି ପଡ଼ିଯାଇଛି କାଲି। ତାପରେ ଆମ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଇଯାଇଛି। ଆଜି ଆମେ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ବେଷ୍ଟ ଡ୍ୟାମ୍ ଆଉ ଗୋଟେ ବେଷ୍ଟ ୱାଟରଫଲ୍ ଯିବାର ଅଛି। କେଉଁଠିକି ଯାଉଛୁ କ'ଣ ନାହିଁ, ଭିଡ଼ିଓରେ ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଶୀଘ୍ର ଶୀଘ୍ର ଆମ ନିତ୍ୟକର୍ମ ସାରିବା ଆଉ ଆମେ ସେଇ ଜାଗାକୁ ପହଞ୍ଚିବା। ଆଜିର ଟାର୍ଗେଟ୍ ଅଛି ଆମର ଟାକେରା, ଯେଉଁଟାକି ଏଇଠୁ 20 କିଲୋମିଟର ସମଥିଙ୍ଗ ହେବ ନା କ'ଣ ବୋଧେ। ମୁଁ ଦେଖିନି ମ୍ୟାପ୍ରେ, ଦେଖିଲେ ଜଣାପଡ଼େ। ଆଉ ନହେଲେ ଆପଣମାନେ ନିଜେ ଦେଖିଦିଅନ୍ତୁ ଦଶପଲ୍ଲା ଟୁ ଟାକେରା କେତେ ବାଟ ହେବ। ଟାକେରା ନହେଲେ ବାଣୀଗୋଛା, ଦୁଇଟାକ ଭିତରେ ଯେଉଁଟା ହେଲେ ହେବ। ବାଣୀଗୋଛା ନହେଲେ ଟାକେରା, ଦୁଇଟାକ ଯିବାର ଅଛି। ଯଦି ଡ୍ୟାମ୍ ଆଉ ଆମେ ୱାଟରଫଲ୍ ନ ଗଲୁ ତାହେଲେ ବାଣୀଗୋଛା, ଯଦି ୱାଟରଫଲ୍ ଡ୍ୟାମ୍ ଗଲୁ ତାହେଲେ ଟାକେରା। ଏମିତି କିଛି ପ୍ଲାନିଂ ଅଛି। ସେ ଯାହା ବି ହଉ, ଏଇଟା ଆପଣ ଆଗକୁ ଦେଖିବାକୁ ପାଇବେ। ତ ଚାଲ, ଏବେ ଆମ ନିତ୍ୟକର୍ମକୁ ସାରିବା ଆଉ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାହିଁକିନା ଏବେ ଯେଉଁ ପାଗ ଦେଇଛି ଯିବାକୁ ବଢ଼ିଆ ଲାଗିବ। ଶୀତ ଶୀତ ଟିକେ ଅଛି, ଯିବାକୁ ଭଲ ଲାଗିବ। ଖରା ହେଇଗଲେ ଯିବାକୁ ଇଚ୍ଛା ହେଉନି। ଆଉ ଏବେର ସମୟ ହେଇଗଲା ସକାଳର 8ଟା 1। ଆଉ ସମୟ ବି ଆସିଗଲା ସୀତାରାମ କ୍ଲବକୁ ବିଦାୟ ଦେବାର। ଆପଣମାନେ ଜାଣିଛନ୍ତି, ଆମେ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲୁଣି। ଆଉ ଯେମିତି କହିଥିଲି, ଆମେ ଶୀଘ୍ର ଶୀଘ୍ର ଯିବୁ ଭାରି, ସେଥିପାଇଁ 8ଟାରୁ ଶୀଘ୍ର ଶୀଘ୍ର ବାହାରିକି ଆମେ ଯାଉଛୁ, ଯିବୁ ଭାରି। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ସୋନପୁରରୁ ଜଣେ ଭାଇ ଆସିଥିଲେ, ଥଣ୍ଡା ଦେଇଥିଲେ। ତ ସେଇ ଥଣ୍ଡାଟା ଆମେ କାଲି ପିଇ ପାରିନଥିଲୁ, ଥୋଇ ଦେଇଥିଲୁ ସୀତାରାମ କ୍ଲବର ଫ୍ରିଜ୍ରେ। ତ ଚାଲ, ଥଣ୍ଡାଟା ଟିକେ ପିଇବା, ପିଇକି ଆମ ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଆପଣମାନେ ଯେମିତି ଦେଖିଲେ, ଆମେ ଥଣ୍ଡା ପିଇସାରେ ବାହାରୁଥିଲୁ, ଜଷ୍ଟ ଭାଇମାନେ, କିଛି ଭାଇମାନେ ଆସିଲେ। ତ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ସବୁ ଭିଡ଼ିଓ ଦେଖୁଥିଲ ଆଗରୁ?
ଆଜ୍ଞା।
ତମ ନାଁ କ'ଣ?
ଶମ୍ଭୁ।
ତମ ନାଁ ଭାଇ? ତମ ନାଁ?
ସୋମୁ।
ସବୁ କୋଉଠାର ଘର ଆପଣଙ୍କର?
ଦଶପଲ୍ଲା।
ଏଇ ଦଶପଲ୍ଲା ତ? ତ ଦଶପଲ୍ଲାର ଭାଇମାନେ ଆମକୁ କୋଉ ଜିନିଷ ତମେ ଦେଖିଲଣି?
ଆପଣ ଖୋଲିଲେଣି 2 ବର୍ଷ।
ନା ନାଇଁ, ଆମର ଏଇଠି ଏଇ ଜାଗାରେ ଅଛୁ ବୋଲି ତମେ କେମିତି ଜାଣିଲ?
ଆସିଲାଠୁ ଦେଖିଲେ।
ପୁରୀ ଆସିଲା ଦେଖିଲଣି ତ ଭାଇମାନେ? ପୁରୀରୁ ଆମେ ଆସିଲାଠୁ ଦେଖିଲେଣି, ଆଉ ଏଇଠି ଅଛୁ ବୋଲିକି 2 ଦିନ କେମିତି ଜାଣିଲ? ଭିଡ଼ିଓ ଦେଖିକି?
ଭିଡ଼ିଓ ବ୍ଲଗ ଦେଖିକି ଭାଇଙ୍କୁ ଫୋନ କଲୁ। ଭାଇ ଫୋନ କଲା ପରେ ରାତିରେ କାଲି କହିଲେ ନା ଆମେ ସୀତାରାମ କ୍ଲବରେ ଅଛୁ ବୋଲି।
ଠିକ୍ ଅଛି, ଭାଇମାନେ ଫୋନ କରିଥିଲେ ଆଉ ଆମର କୁହାହେଲା ଯେ ଆମେ ସୀତାରାମ କ୍ଲବରେ ଅଛୁ। ଭାଇମାନେ ସକାଳୁ ସକାଳୁ ପଳେଇ ଆସିଲେ। ଯାହା ହଉ, ଭାଇମାନଙ୍କୁ ଧନ୍ୟବାଦ। ଧନ୍ୟବାଦ ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ।
ପୁଣି ଆମେ ସୀତାରାମ କ୍ଲବରୁ ବିଦାୟ ନେଉଥିଲୁ। ଆମର ସୀତାରାମ କ୍ଲବର ରାକେଶ ଭାଇ ଆସିଲେ, କହିଲେ ନାଇଁ ଭାଇ, ତମେ ଜଳଖିଆ ଟିକେ କରିକି ଯିବ, ନହେଲେ ହେବନି। ପୁଣି ଆମେ ସାଇକେଲଟାକୁ ସେଇଠି ରଖିଦେଇକି, ଦେଖ ସାଇକେଲ କେଉଁଠି ଅଛି, ସାଇକେଲ ଏଇଠି ଅଛି, ସାଇକେଲ ଏଇଠି ଥୋଇ ଦେଇକି ପୁଣି ଜଳଖିଆ କରିବାକୁ ପୁଣି ରାକେଶ ଭାଇଙ୍କ ସାଥିରେ ଆସିଲୁ। ତ ଚାଲ ଜଳଖିଆ ଟିକେ କରିବା। ଆମର ବଡ଼ ଭ୍ଲଗରଟା।
ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଆଉ ଏ ମୋ ସାନ ଭାଇ ଏବେ ଜଣେ ନୟାଗଡ଼ରୁ ଆସିଛନ୍ତି, ରାଜସ୍ଥାନ ଯିବେ ପଦଯାତ୍ରା କରି ପାଦରେ। ଆଉ ବହୁତ ଜାଗା ବି ବୁଲିଛନ୍ତି, ବହୁତ ଜାଗା ବୁଲିଛନ୍ତି। ଏତେ ଛୋଟ ପିଲାଟେ ଠାକୁରଙ୍କ ପାଇଁ ଧରିକି, ମାନେ ଆମେ ବୋଲବମ୍ ଗଲେ ବି ଆମେ 5 କିଲୋମିଟର ବି ଯାଇପାରୁନୁ, ଏତେ କଷ୍ଟ ହୁଏ। କିନ୍ତୁ ଏ ପିଲା ରାଜସ୍ଥାନ ମାନେ କେତେ ଜାଗା। ଆଉ ଯଦି ଓଡ଼ିଶାରେ କେଉଁ ଭାଇମାନେ ବି ଏ ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ, ରାସ୍ତାରେ ଏ ଭାଇଙ୍କୁ ଦେଖିଥା ଆଉ ପ୍ରପରଲି କେୟାର କରନ୍ତୁ। ଆଉ ଆମେ ତ ପ୍ରକୃତରେ ମନ୍ଦିର ଯାଉ, ଆଉ ସେଠି ଠାକୁର ଆମେ ମାନିଲେ ତ ଦିଏ, ନ ମାନିଲେ ମଧ୍ୟ, କିନ୍ତୁ ଜୀବିତ ଠାକୁର ଏଇ ଛୋଟ ଭାଇଟି ମୋର। ତେଣୁ ପ୍ରପରଲି କେୟାର କରନ୍ତୁ। ଆଜି ମୁଁ ଏଇଟା ହେଉଛି ଆମର ଦଶପଲ୍ଲା ତ୍ରିନାଥ ବଜାର ଜଗାବଳିଆ ଟିଫିନ୍ ସେଣ୍ଟର। ମୁଁ ଟିଫିନ୍ ଟିକେ ତାଙ୍କୁ ଖାଇବାକୁ ତ ଦେଇକି ଭିଡ଼ିଓଟା କରୁଛି ବୋଲି ଏଇଟା ନୁହେଁ, କିନ୍ତୁ ମୋତେ ଖୁସି ଲାଗେ। ଏମିତି ଆ ପୂର୍ବରୁ ବି ଜଣେ ଭାଇ ଆସିଥିଲେ, ସାଇକେଲରେ ଗଲେ ପୁରୀ, ତାଙ୍କୁ ବି ମୁଁ ହେଲ୍ପ କରିଛି। ଆଉ ଆପଣମାନେ ବି ହେଲ୍ପ କରନ୍ତୁ। ଆଉ ଭାଇଙ୍କ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମାତ୍ରାରେ ଭାଇଙ୍କୁ ଆମେ ତ ହେଲ୍ପ କରିପାରିବା। ଗୋଟିଏ ଲାଇକ୍ ଆପଣମାନଙ୍କ ପାଇଁ ଭାଇର ଭବିଷ୍ୟତ ଗଢ଼ା ହେଇଯିବ। ଜୟ ଜଗନ୍ନାଥ।
ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଟିଫିନ୍ ସେଣ୍ଟର ବି ବହୁତ ବଢ଼ିଆ ଭାବରେ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଗୋଟେ ମୋ ଭାଇ।
ଫାଇନାଲି ଆମର ଜଳଖିଆ ପଳେଇ ଆସିଲା, ବରା ଚପ, ସକାଳେ ସୁକୁମାରିଆ। ତ ଚାଲ ଖାଇବା।
ଏମିତି ନାଇଁ ପୁଅ, ଜାଣିଛ, ଏବେ ଦେଖ ଜଣେ ନେଇକି ଗଲେ, ଏଇଠି ଜଣେ ଭାଇ ବସିଛନ୍ତି, ସାବି ନେଇକି ସକାଳୁ ପଳେଇଲାଣି। ହଜାର ଲୋକ ଚାରି ପାଞ୍ଚ ଜଣ ଖାଆନ୍ତୁ ମ, ଦେଇଥିଲେ କହିବୁ ଭଗବାନ ଅଛନ୍ତି। କିଏ କାହାକୁ ଦଉଛି, କାହାର ଅଛି, ସବୁ ସେଇ ଭଗବାନ କରିବେ।
ତ ଚାଲ ଖାଇବା। ଆଉ ଜଳଖିଆ ଖାଇସାରିଲା ପରେ ଆମେ ରାକେଶ ଭାଇଙ୍କର ଦୋକାନକୁ ଟିକେ ଆସିଲୁ ଭାରି। ଆଉ ମୁଁ ତ ଆସିନଥିଲି, ଡବୁରୁ ଆସିଥିଲା ବୋଧେ ଆଗରୁ। ଏଇଟା ହେଉଛି ରାକେଶ ଭାଇଙ୍କର ଦୋକାନ। ରାକେଶ ଭାଇ ସବୁ କଥା ଲାଜ କରୁଛନ୍ତି ନା?
ଲାଜ କଣ ପାଇଁ ବୋ?
ଲାଜ ଟୋକା ଆମର।
ଲାଜ ନାହିଁ।
ଆଜି ଲାଇନ ଆସିବନି ନା?
Handsome boy.
6ଟା ଯାଏଁ ଲାଇନ୍ ନାହିଁ, ପାୱାର କଟ ସକାଳ 8ଟା।
ରାକେଶ ଭାଇ ମ୍ୟାରେଜ ଫ୍ୟାରେଜ ହେଇନି ନା?
ନା।
ମ୍ୟାରେଜ ଡାକିବ ନା ଡାକିବନି?
ଡାକିଆ।
ଆଁ?
ଡାକିଆ।
ଆମେ ଟ୍ରିପରେ ଆସିଲା ପରେ ଦିଟା ସିଟ୍ ସୀତାରାମ କ୍ଲବରେ ଆମର।
ନାଇଁ ନାଇଁ ଭାଇ, ତମେ ବାହାଘରକୁ କଣ ମୁଁ ଖୋଲା କଥା କହୁଛି, ସାପ ହେବି ଖାଲି ମୁଁ।
ନା। ଡବୁଲକୁ ଯେତେ ମଦ ଦବ ଖୋଲା କଥା, ଡବୁଲ ଏମିତି କିଛି ନାହିଁ।
ନାଇଁ ବଡ ମଦ ନାହିଁ, ଖାଲି ସାପ ହେବି, ବୁଝିବା ଦରକାର ଆଉ।
ତ ଠିକ ଅଛି, ଚାଲ ରାକେଶ ଭାଇ ହାତରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା। ଆଉ ଆମେ ସାଇକେଲ ତ ଏଇଠି ଥୁଆ ହେଇଛି, ଆଗକୁ ଆଗକୁ ଯିବା ଭାରି। ଆଉ ଲେଟ୍ କରିବାନି, କାହିଁକିନା ଟିକେ ମେଘ ପାଗ କରିଛି। ଆଜି ଯେତେ ଶୀଘ୍ର ପାରିବା ଅଧିକ ବାଟ ପଳେଇବା। ଆଉ ଦଶପଲ୍ଲା ମାର୍କେଟରୁ ଆମେ ଯାଉଥିଲୁ ମହାବୀର କ୍ଷେତ୍ର, ଯୋଉଠି ବୋର୍ଡଟା ବାଡ଼ିଆ ହେଇଛି ଆଗରେ, ମହାବୀର ଯୋଉ ଇଏଟା ବାଡ଼ିଆ ହେଇନି କି, ତ ସେଇଆଡ଼େ ଆମେ ଯାଉଥିଲୁ। ଆମର ବଡ଼ ଭାଇ ଜଣେ ଦେଖିକି ଡାକିଲେ, ଗଲେ ଟିକେ ଚାହା ପିଇ ଦେଇକି ଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି ଆମେ ଡବୁଲର ମୋର ଚାହା କାହାକୁ ବି ମାନେ ପସନ୍ଦ ନୁହଁ, ଚାହା ପିଉନା। କିନ୍ତୁ ବଡ଼ ଭାଇ ଯେହେତୁ ବାଧ୍ୟ କଲେ, ନିହାତି ଟିକେ ତା ମନ ଦୁଃଖ ହବନି ବୋଲିକି ପିଇଦବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତମେ କହିଲେ ବୋଲି ଖାଲି ଟିକେ ପିଆ ହବ, ନହେଲେ ପିଇବା କଥା ନୁହଁ। ତୁ ପିଇବୁନି? ହଉ, ଠିକ ଅଛି।
ଭାଇ ଜଣେ ତ ନେଲେ, ଏକା ତ ପିଇଲେ, ଯିଏ ହେଲେ ମୁଁ ନେଲେ ଆସିଲା।
ତ ଠିକ ଅଛି, ଚାଲ ଚାହା ଟିକେ ପିଇଦେବା। ମୁଁ ପିଏନି ଏଇଥିପାଇଁ କ'ଣ କି ମୋର ଯେହେତୁ ଚାହା ଅଭ୍ୟାସ ନାହିଁ, ମୁଁ ପିଲା ମାନେ ମୋ ଜିଭରା ଫଟକା ହେଇଯାଏ, 2 ଦିନ ଯାଏ ତାପରେ ଖାଇପାରେନି। ତ ଠିକ ଅଛି, ଚାଲ ପିଇଦେବା ଟିକେ ଚାହାଟା, ପୁଣି ଆଗକୁ ଆଗକୁ ଯିବା। ଭାଇ, ବାଣୀଗୋଛା କେତେ କିଲୋମିଟର ହବ ଏଠୁ?
ବାଣୀଗୋଛା ଏଠୁ 30 କିଲୋମିଟର।
30 କିଲୋମିଟର ନା?
ନା, ଏତେ ହବନି ନା। 30। ହଁ, ବାଣୀଗୋଛା 30 କିଲୋମିଟର, ଚାକେରା ଏଠୁ 15 କିଲୋମିଟର।
ତ ଠିକ ଅଛି, ଆମେ ଆଜି କୋଉ ଯାଏଁ ଯାଉଛୁ ଏଇଟା ଭିତରେ ଆପଣ ଦେଖିବାକୁ ପାଇବେ।
ରାତିରେ କୋଉଠି ଥିଲ?
2 ଦିନ କାଳ ରହିଲୁ ବା।
ଆଉ ଟିକେ ଚାହା ପିଇ ସାରିଲା ପରେ ଦୋକାନରେ ଆମେ ଠିଆ ହେଇଛୁ। ଭାଇ ଦି ଜଣ ଆସିଲେ। ଭାଇ, ଜୟ ଜଗନ୍ନାଥ। ଭାଇ, ଭିଡ଼ିଓ ଦେଖୁଛ ତାହେଲେ ନାଇଁ କି? କେବେଠୁ ଦେଖିଲଣି?
ଏଇ 2 ବର୍ଷ।
2 ବର୍ଷ ଯାଏଁ ଡବଲ ଭିଡ଼ିଓ କାନ ଫାନ ଗୋଟେ ଫୋଡ଼ିଛ ନାଇଁ କି? କ'ଣ କାମ ଫାମ କ'ଣ ଚାଲିଛି?
କାମ ସେପଟେ ଯାଉଛି ଆଉ।
ଯାଉଛି କାମ ନାଇଁ କି? ତ ଆମେ ଏଠି ଠିଆ ହେଇଥିଲୁ, ସାଇକେଲ ଠିଆ ହେଇଛି, ଦୋକାନରେ ଠିଆ ହେଇଥିଲୁ। ସେ ଭାଇ ଆସିକି ଡାକ ପକେଇଲେ ଯେ ଚିହ୍ନିଛନ୍ତି। କହ ଭାଇ, ଯାଉଛୁ, ଆମେ ତ ଯାଉଛୁ ଗୋଟେ ଗୋଟେ, ଆଉ କ'ଣ କରିବା, ଭଗବାନଙ୍କ ଦୟା। ଆଉ ହଉ, ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ଆଉ ଦଶପଲ୍ଲାରୁ 1.5 କିଲୋମିଟର, 2 କିଲୋମିଟର ହବ ଟି ଦଶପଲ୍ଲାରୁ ଏଠିକି? କେତେ ବାଟ ହବ? 2 କିଲୋମିଟର ନା? ତ ଦଶପଲ୍ଲାରୁ ଆମେ 2 କିଲୋମିଟର ଆସିଲୁ। ଛୋଟ ଭାଇମାନେ ପୁଣି ଦେଖା କରିବାକୁ ଆସିଛନ୍ତି ଆମକୁ। ସିଏ ଅଧା ବାଟରେ କହିଲେ, ଭାଇ ଫଟୋ ଉଠିବା। କିନ୍ତୁ ଦେଖିପାରୁଥିବେ ଯେଉଁ ଖରା ହେଇଛି, ତ ଆମେ କହିଲୁ ତାଙ୍କୁ ଟିକେ ସେଫ୍ ଜାଗାକୁ, ମାନେ ଛାଇ ଜାଗାକୁ ପଳେଇ ଆସ। ଆଉ ଏଇଠି ଗୋଟେ ଭଲ କ'ଣ ଟାୟାର ଫାର ଦୋକାନଟେ ଅଛି, ତ ଏଇଠି ଛାଇ ହେଇଛି। ଚାଲ ଟିକେ ତାଙ୍କ ସହିତ ଟିକେ ଫଟୋ ଉଠେଇଦେବା ଆଉ ତାଙ୍କ ସହିତ ଟିକେ ମିଶିଯିବା। ଭାଇ, ଜୟ ଜଗନ୍ନାଥ। ଭାଇ, ତମ ନାଁ କ'ଣ? ତମ ନାଁ ଭାଇ? ତମ ନାଁ? ସବୁ ଦଶପଲ୍ଲା ନା କୋଉଠା ଘର? ସବୁ ଦଶପଲ୍ଲା। ତ ଭାଇ, ଆମ ଦଶପଲ୍ଲାରେ ବି ବହୁତ ଭାଇମାନଙ୍କର ସପୋର୍ଟ ମିଳୁଛି ଆଉ ଭଲ ପାଇବା ମିଳୁଛି। ଏଇଟା ହିଁ ଦରକାର ଆମ ମାନଙ୍କ ପାଇଁ, ଆଉ କିଛି ଦରକାର ନାହିଁ। ଭାଇ, ଜୟ ଜଗନ୍ନାଥ। ଆମେ ଦଶପଲ୍ଲାରୁ ବାଣୀଗୋଛା ଯିବା ରାସ୍ତାରେ ଭାଇ ଜଣେ ଅଟୋଟେ ଅଟକେଇଲେ, ଆମକୁ ଡାକିଲେ, କହିଲେ ଭାଇ ଟିକେ ଶୁଣ। ମୁଁ ଆସିଲି ପାଖକୁ। ଭାଇ କହିଲେ ଚାଲ ଅଟୋରେ ତମକୁ ଛାଡ଼ିଦେବି ରାଜପୁତ ହୋଟେଲ ପର୍ଯ୍ୟନ୍ତ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ରାଜପୁତ ହୋଟେଲ ଏଇଠୁ 7 କିଲୋମିଟର ପାଖାପାଖି ହେବ। ଭାଇ, ଜୟ ଜଗନ୍ନାଥ। ଭାଇ, କୁହ କ'ଣ କହିଲା ଆମକୁ?
ମୁଁ କହିଲି କି ତମେ ତ ଚାଲି ଚାଲି ଯାଉଥିଲ, ଛାଡ଼ିଦେବି ନେଇକି, ଆଉ କଣ ଏତେ ବାଟ ଚାଲି ଚାଲି ଯିବ 5-7 କିଲୋମିଟର?
ଆଚ୍ଛା। ଆଚ୍ଛା।
ଏମିତି ତ କହିଲି ଏମିତି ଆଉ।
ଭାଇ କହିଲେ ଯେ ତମେ 5-7 କିଲୋମିଟର ରାଜପୁତ ହୋଟେଲ ସେଇ ପର୍ଯ୍ୟନ୍ତ କାହିଁ ଚାଲି ଚାଲି ଯିବ, ତାହେଲେ ମୁଁ ଅଟୋରେ ଛାଡ଼ିଦେବି। କିନ୍ତୁ ଭାଇ, ଆମେ ଯେହେତୁ ପଦଯାତ୍ରା କରୁଛୁ, ଆମେ ଅଟୋରେ ବସିକି ଯିବାଟା ଏଇଟା ଉଲ୍ଲଙ୍ଘନ ହେଇଯିବ, ଆମ ନିୟମରୁ ଉଲ୍ଲଙ୍ଘନ ହେଇଯିବ। କିନ୍ତୁ ଯଦି ଆମେ ଅଟୋରେ ବୁଲି ପାରିବୁ, କିଛି କଥା ନାହିଁ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇ ଜାଗାରେ ସାଇକେଲ ଥୋଇକି ଆମେ ପଛକୁ ଯାଇପାରିବୁ, ଆଗକୁ ଯାଇପାରିବୁ, କିନ୍ତୁ ଏଇ ଜାଗାରୁ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡ଼ିବ, ହେଲା କି? ଏମିତି ହେଉଛି ଯେ ଆମେ ଚାହୁଁନୁ ଯେ ସେମିତି କରିବା ପାଇଁ, କାହିଁକିନା ଯେହେତୁ ଖରାଟା ହେଇଯାଉଛି, ଆମେ ଚାହୁଁଛେ ଶୀଘ୍ର ଶୀଘ୍ର କେମିତି ଆମ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଆମେ ପଳେଇବୁ ବୋଲିକି, ହେଲା କି? ତ କହିଥିବାରୁ ଧନ୍ୟବାଦ ଭାଇଟା। ଆମର ଏତିକି ଭାଇ ସାହାଯ୍ୟ ହିଁ ଦରକାର ଆଉ ଏତିକି ଭାଇଚାରା ଦରକାର। ତ ରହୁଛି ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆମେ ସେମିତି ଉଲ୍ଲଙ୍ଘନ କରିବୁ ନାହିଁ ଯେଉଁ ଆମର ନିୟମଟା, କିନ୍ତୁ ଭାଇ କହିଲେ ଏତିକି ଖୁସି ଲାଗିଲା। ମହାବୀର ଲେଖା ହେଇଛି ନାଇଁ କି? ଯାହା ହଉ, ଭାଇଙ୍କର ନୂଆ ଅଟୋଟା ବୋଧେ।
କିନ୍ତୁ ତୁ ତ ଗୋଟେ ପିଲା ଯେ ଭାଇ, ଇଏ ଗୋଟେ ପିଲା, ଆପଣ ମାନେ ଦେଖୁଥିବେ, ମୁଁ ଯୁଆ ଯାଉଛି ଆକୁ ଡାକୁନି ଭାଇ, ଆକୁ ସଦାବେଳେ ଡକା ହଉଛି, ବଟ୍ ଇଏ ଯାଉନି। ମୁଁ ଭାଇ ଖେଳିବା ବୁଲିବା ଟୋକା, ମୁଁ ସଦାବେଳେ ଗାଡ଼ିରେ ବୁଲିଛି ଚାରିଆଡ଼େ, ମୋର ଇଏ ନିୟମ।
ଭାଇ, ଡବୁଲ ହଉଛି ତାର ନିୟମ ଅଲଗା, ମୋର ନିୟମ ଅଲଗା। ମୁଁ ଟିକେ ଶାନ୍ତିପ୍ରିୟ ଲୋକ।
ଆଉ
କାହିଁକି ନା ଦେଖ, ମୁଁ ଆଗରୁ ମାର୍କେଟିଂ ଲାଇନରେ ଥିଲି, ମାନେ ଯେତେବେଳେ ମୁଁ କମ୍ପାନୀ ଅଣ୍ଡରରେ ଥିଲି ମାର୍କେଟିଂ ଲାଇନରେ, ତ ସେଇଥିରେ ଆମର କ'ଣ ପୁରା ସିନସିୟରଲି ଚଳିବାକୁ ପଡ଼େ। ତ ସେଇ ଇଏଟା ମୋ ଉପରେ ଏମିତି ରହିଯାଇଛି।
ଭାଇ, ଏଇଟା ମାର୍କେଟିଂ ନୁହଁ ଏଇଠି।
ନାଇଁ, ଠିକ ଅଛି।
ଆସିଛ, ଭଲରେ ଚଳ, ସାଙ୍ଗସାଥି କର, ମଜାମସ୍ତି କର, ଚାଲ।
ନାଇଁ ଭାଇ, ଠିକ ଅଛି, ନାଇଁ।
ଜୀବନ 2 ଦିନ, ଆଜି ଅଛି କାଲିକି ପଳେଇବ, ସେତେବେଳେ ଭାବିବୁ ଭାଇ କଣ କରିଛି।
ନାଇଁ, ମୁଁ ଏବେ ଆସିଛି, କିଛି କଥା ନାହିଁ, ମୁଁ ଜାଣିଲି। କିନ୍ତୁ ଯେହେତୁ ମୁଁ ଆଗରୁ ସିନସିୟରଲି ପୁରା ଚଳି ଯାଇଛି ଆଉ ପୁରା ଭାଇ ଗାଡ଼ି ଗୁଡ଼ା ଯାଉଛି, ଏ ଗାଡ଼ି ଗୁଡ଼ା ଗଲା। ଭାଇଙ୍କୁ ଟିକେ ଛାଡ଼ିଦେ ଭାଇ, ଧରି ଭାଇଙ୍କୁ ଟିକେ ଛାଡ଼ିଦେ ଭାଇ, ଯାଆନ୍ତୁ ଧରି। ଯେହେତୁ ମୁଁ ଆଗରୁ ଚଳି ଯାଇଛି ପୁରା ଗୋଟେ ଇଏରେ, ତ ମୋତେ ସେଇ କାଟାଗୋରୀରୁ ଆଉ ଗୋଟେ କାଟାଗୋରୀକୁ ଆସିବାକୁ ଟିକେ ସମୟ ଲାଗିବ, କିଛି କଥା ନାହିଁ। ଆଉ ମୁଁ ତ ହସି ଖେଳି ସମସ୍ତ ସାଥିରେ ମିଶିକି ଚଳୁଛି, କିଛି ଅସୁବିଧା ନାହିଁ। ନା ଆମେ କାହା ହାତରେ ଗଣ୍ଡଗୋଳ କରୁଛେ, ନା କାହାକୁ ବାଡ଼ା ପିଟା କରୁଛେ, ସେମିତି କିଛି ନାହିଁ।
ଦେଖା ହବା।
ମାନେ ଆଇଲା ବେଳକୁ
ଆଇଲା ମାନେ ତମେ ଆସ, ତମେ।
ଠିକ ଅଛି ଭାଇ, ଦେଖା ହବ, ଦେଖା ହବ, ନିହାତି ଭାଇ, ନିହାତି ଭାଇ।
ଜୟ ଜଗନ୍ନାଥ।
ଦେଖା ହବ।
ରଖ ଭାଇ, ବାକି ସବୁ ତମ ଭାଇ ବୁଝିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଠିକ ଅଛି ଭାଇ, ଜୟ ଜୟ ଜୟ। ତ ବଡ଼ ଭାଇ ବି ପଳେଇଲେ ଅଟୋ ନେଇକି, ଆମେ ଆଉ କାହିଁ ଡେରି କରିବା, ଆମେ ବି ପଳେଇବା, କାହିଁକିନା ଖରା ଆସିଲାଣି। ଆଉ
ହେଇଗଲା, ତୋ ଖରା କଥା ଶୁଣି।
ଖାଇବା ପାଇଁ ବିସ୍କେଟ ମିକ୍ସଚର ଅଛି, ଯେହେତୁ ଆମେ ଭାତ ଖାଇନୁ ସକାଳୁ, କେବଳ ବରା ଚପ ଟିକେ ଖାଇଛୁ। ଚାଲ କୋଉଠି ଛାଇ ଜାଗା ଟିକେ ଦେଖିବା, କ'ଣ କରିବା?
ଆଉ କରିଦବା ଆଗ।
ଆକୁ ଚକମା ଚୁର କରିବା। ତ ଚାଲ କୋଉଠି ଛାଇ ଜାଗାରେ ବସିକି ଆକୁ ଖାଇବା। ଆଉ ଦଶପଲ୍ଲାରୁ 5ରୁ 6 କିଲୋମିଟର ଆସିବା ପରେ କୁଆଁରିଆ ଡ୍ୟାମ ଛକ ଅଛି। ଭାବୁଛି ଏଇଟା 5-6 ହେଇଥିବ। ମାନେ ଏବେ ତ ନେଟୱାର୍କ ନାହିଁ, ମୁଁ ଗୁଗୁଲ ଦେଖିକି କହିପାରୁନି। ଆକ୍ଚୁଆଲିରେ ଗୋଟେ କହୁଛି, ଆପଣମାନେ ଦେଖିଦେବେ। ଦଶପଲ୍ଲାରୁ କୁଆଁରିଆ ଡ୍ୟାମ ଛକ, କୁଆଁରିଆ ଡ୍ୟାମ ଛକରୁ 1 କିଲୋମିଟର ଆସିବା ପରେ ଆଗକୁ ଆମର କୁଆଁରିଆ ଡ୍ୟାମଟା ଅଛି ସେଇପଟ ସାଇଡ଼୍ରେ। କିନ୍ତୁ କୁଆଁରିଆ ଡ୍ୟାମଟା ତାର ଯେଉଁ ପାଣିଟା ଲାଗିକି ଅଛି ରୋଡ଼କୁ, ହେଲା। ତ ସେଇଠି ଗୋଟେ ଭଲ ଛାଇ ଜାଗା ଦେଖିଲୁ, ସାଇକେଲ ଆଉ ଟିକେ ଅଟକିଲୁ। ଆପଣଙ୍କୁ ଯେମିତି କୁହାଯାଇଥିଲା, ଆମ ପାଖରେ ବିସ୍କେଟ ମିକ୍ସଚର ଥିଲା, ଏଇଟା ଟିକେ ଖୋଲିକି ଟିକେ ଖାଇବୁ। ଆଉ ଗୋଟେ କଥା, ଏଇଠି ଅଛି ଯେଉଁ ଲାଗିଛି ପାଣିଟା, ଗୋଟେ ଡଙ୍ଗାଟେ ଅଛି। ଭାବୁଛି ଟିକେ ଗାଧେଇଲେ ସୁବିଧା ହେବ କି କ'ଣ କେଜାଣି, ମୁଁ ଜାଣିନି, କିନ୍ତୁ ଦେଖିବା ଟ୍ରାଏ କରିବା, ଖାଇସାରିଲା ପରେ ଟିକେ ଡଙ୍ଗାରେ ବସା ବସି କରିବା। ଆଉ ଏଠି ଭିଉଟା ବି ଭଲ ଅଛି, ସୁଲୁସୁଲିଆ ପବନଟା ବି ଟିକେ ହେଉଛି। ଆଉ ଏଠି ମିକ୍ସଚର ପକୋଡ଼ାକୁ ବିସ୍କେଟ ପକୋଡ଼ା ଖିଆ ହେବ, ବଢ଼ିଆ ମଜା ବି ଲାଗିବ। ତ ଚାଲ ମିକ୍ସଚର ଆଉ ବିସ୍କେଟ ଖାଇବା, ଆଉ ଟିକେ ବସିବା, ଆଉ ଏ ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିବା, ଆଉ ଆଗକୁ ଆଗକୁ ଯିବା ବା ଆମ ଡେଷ୍ଟିନେସନକୁ ଯିବା। ତ ଚାଲ ଟିକେ ଖାଇବା ଆଉ ଟିକେ ଏନ୍ଜୟ କରିବା। ଆଉ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଏକ ଟୋଲ ପ୍ଲାଜାରେ, ଯେଉଁଟାକି ଦଶପଲ୍ଲାରୁ ବାଣୀଗୋଛା ଯିବା ରାସ୍ତାରେ ପଡ଼ୁଛି। ଏଇଟା ହେଉଛି ଏଠି ଟୋଲ ପ୍ଲାଜାଟା। ଆଉ ଟୋଲ ପ୍ଲାଜାର ଜଣେ ଭାଇ ଆସିଥିଲେ, ଆମକୁ ଦେଲେ କିଛି ବିସ୍କୁଟ ଫିସ୍କୁଟ ଖାଇବାକୁ। ମୁଁ ଏଠି ଧରିକି ଖାଉଛି ଆଉ ଡବଲ ଭିତରେ ଅଛି। ତ ଚାଲ, ଛୋଟିଆ ବିସ୍କୁଟଟା ଖାଇବା। ଆଉ ଖରାରେ ଦେଖୁଛ କେଉଁ ପ୍ରକାର ହେଉଛି, ଟିକେ ଏଠି ହାଲକେଇକି ରେଷ୍ଟ ନେବା। ଆମ ନେକ୍ସଟ ଡେଷ୍ଟିନେସନ୍ ହେଉଛି ଏଇଟା କ'ଣ ଟାପେରା ଫାପେରା ଏମିତି କ'ଣ ଗୋଟେ, ବାଣୀଗୋଛା ନୁହଁ ତ, ଯେଉଁଟା ବି ହଉ ମୁଁ ଆଗକୁ ତୁମକୁ କହିବି, ମନେ ପଡ଼ୁନି। ଚାଲ, ଆକୁ ଖାଇବା ଆଉ ଆଗକୁ ଯିବା। ଆଉ ଭାଇ, ଏବେର ସମୟ ହେଉଛି 3:30। 3:30ରେ ଆମେ ଆସିକି ପହଞ୍ଚିଯାଇଛୁ ଟାକେରା ଘାଟିରେ। ଆଉ ଭାଇ, ହାଲତ ଦେଖି ଜାଣିଥିବେ, ଝାଳ ନାଳ ହେଇକି ପୁରା ଚଢ଼ି ଚୁଢ଼ାକିନି ଅବସ୍ଥା ଶୋଚନୀୟ ହେଇଯାଇଛି ମୋର। ଆଉ ଦିନ ଆଜି ଭାଇ ବିସ୍କୁଟ ଖାଇ ଖାଇ ଅଛୁ। ଦେଖ, ଯେଉଁ ଦିଦି ଦେଇଥିଲେ ବିସ୍କୁଟଟା ସରିଗଲା, ଥାକୁଟେ ଅଛି ମାତ୍ର। ଆଉ ଏଇଗୁଡ଼ା ତ ଦେଖୁଛ ସାମାନ କେମିତି ଥୁଆ ହେଇଛି। ଆଉ ଏଇଟା ଯେଉଁ ଦେଖୁଛ ଗଡ଼ାଣିଟା, ଆ ଭଳିଆ ଉଠାଣିଆ ବି ପଇଲା ଆମେ ଆସିଲା ଆସି ସେଇପଟେ। ଏଇଟା ଦେଖ, ଏଇପଟା ଉଠାଣିଆ ଅଛି। ଆଉ ଏଇଟା ଆମେ ବର୍ତ୍ତମାନ ଗଡ଼ୁଛୁ ତଳକୁ ହେଲା। ଆଉ ଯୁଆଡ଼େ ଦେଖିବ ପୁରା ଜଙ୍ଗଲମୟ, ସୁମସାମ ପୁରା। ଆଉ ଏଇଟା କ'ଣ କହିବି ବୋଲି ମୋ ପାଟିରୁ କିଛି ବାହାରୁନି, କାହିଁକିନା ଭାଇ ଯେଉଁ ଉଠାଣି ଉଠିକି ଆସିଲୁ, ବୋତଲ ପାଣି ବି ସରିଗଲାଣି ଭାଇ। ଦେଖାଉଛି ଆପଣଙ୍କୁ, ଦେଖ, ବୋତଲ ପାଣି ଅଳ୍ପ ଅଛି। ସେଇ ଟୋଲ୍ ଗେଟ୍ରୁ ଯେତିକି ପାଣି ଆଣିଥିଲୁ ପିଇ ଦେଇଛୁ ସବୁ। ଆଉ ତଣ୍ଟି ବର୍ତ୍ତମାନ ଶୁଖି ଶୁଖି ଯାଉଛି। ଏଇଠୁ ଆଉ ବୋଧେ 2-3 କିଲୋମିଟର ବୋଧେ ଗାଁ ଫାଁ କିଛି ନାହିଁ ବୋଧେ, ମୁଁ ତ ଜାଣିନି, ଯେଉଁମାନେ ଆଖପାଖରୁ ଦେଖିଥିବେ ସେମାନେ ଜାଣିଥିବେ। ଆଉ ଝାଳ ଦେଖୁଥିବ କୋଉ ପ୍ରକାର ବାହାରୁଛି, ତଣ୍ଟି ବି ଗତ ଗତ ହେଇ ଶୁଖି ଶୁଖି ଯାଉଛି। ଯାହା ବି ହଉ ଛାଡ଼, ଜିଭ ଟିକେ ରୁକି ଦେଉଛି। ଆଉ ଇଆଡ଼େ ଜଙ୍ଗଲ ପାହାଡ଼ ପୁରା। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆମେ ଯେଉଁ ଜାଗାରେ ରହିବୁ ସେଇ ଜାଗାରେ ପହଞ୍ଚିବା, ଆଉ ଯାହା କରିବା କଥା କରିବା। ତ ଚାଲ, ସେଇ ଜାଗାରେ ପହଞ୍ଚିବା। ହଁ, କେତେଟା ହେଲାଣି? 3:24। ଏଇ ଗାଁରେ ରହିବାକୁ ସୁବିଧା ଅଛି? ହଁ, କୋଠ ଘର କି କ'ଣ? କୋଠ ଘର ହେଇ କ'ଣ ଅଛି କିଛି ନା?
କଣ କରିବ କି?
ରହିବୁ। ଆମେ ଚାଲି ଚାଲି ଯାଉଛୁ ରାଜସ୍ଥାନ, ଚାଲି ଚାଲି ଯାଉଛୁ। ଆଉ ଜଙ୍ଗଲ ଆପରେ ଆଉ କୋଉ ଗାଁ ପଡ଼ିବ?
ଏଇଟା ଡେଇଁଗଲା ବୁଗୁଡ଼ା କଲୋନୀ।
ଏ କେତେ ବାଟ ସେଟା ହବ?
ସେଠୁ ଆହୁରି 2 କିଲୋମିଟର ହବ ଟାକରାଠୁ। ସେଠି ଗଲେ ଭଲ, ଟାକରାଟା ତମକୁ ସୁବିଧା ହବନି।
ଆଁ?
ଏଟା ଖୋଲା ଖୋଲି ଜାଗା।
ରହିବାକୁ ସୁବିଧା ଅଛି?
ହଁ, ସବୁ ସୁବିଧା ଅଛି।
ଆଉ ଏବେର ସମୟ ହେଲା 3:50। 3:50ରେ ଆମେ ଜଷ୍ଟ ଟାକେରା ଘାଟି ଗଡ଼ୁଥିଲୁ। ଟାକେରା ଗାଁଟା ଆଉ 1 କିଲୋମିଟର କି 1.5 କିଲୋମିଟର ଅଛି ଆଗକୁ, କିନ୍ତୁ ଟାକେରା ଘାଟିଟା ଏଠି ସରିଗଲା। ଆଉ ଭାଇ, ନେଚରଟା ଦେଖ କେଉଁ ପ୍ରକାର ହେଇଛି, ବଢ଼ିଆ ଲାଗୁଛି ଭାଇ। ଦେଖ ସିନେରୀ, ମାନେ ମୁଣ୍ଡିଆ ପାହାଡ଼ ଏରିଆ ବଢ଼ିଆ ଲାଗୁଛି। ଆମେ ଏଠି ଆମ୍ବ ଗଛ ଦୁଇ ତିନିଟା ଅଛି, ଛାଇ ହେଉଥିଲା। ଆମେ ଭାବିଲୁ କି ଟାକେରା ଯେହେତୁ ଆମର ଆଜି ନାଇଟ୍ ଷ୍ଟେ ଟାକେରାରେ ଅଛି, ତ ଏଇଠି ଟିକେ ସମୟ ନାଇଟ୍ ମାନେ ଟାଇମ୍ ସ୍ପେଣ୍ଡ କରିବା, ଆଗକୁ ଯିବା। ତ ସେଇ ଭିତରେ ଭାଇ ଜଣେ ଆସିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ପଳେଇଥିଲେ ଆଗକୁ, ପୁଣି ଗାଡ଼ି ବୁଲେଇକି ଆସିଲେ, ସତ ନା ନାଇଁ ଭାଇ? ପଳେଇ ଦେଖିଛ କୋଉଠି ଆମକୁ?
ମୁଁ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଦେଖିଥିଲି।
ଦେଖିଥିଲ ନାଇଁ କି? ତ ପଳେଇଥିଲ ଆଗକୁ, କିନ୍ତୁ ଗାଡ଼ି ବୁଲେଇକି ଆସିଲ ନାଇଁ କି? ଚିହ୍ନିଗଲ ଯେମିତି। ତ ହଉ, ଠିକ୍ ଅଛି ଭାଇ, ଏତିକି ସପୋର୍ଟ କରନ୍ତୁ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଦେଖିଲେ, ଆଜି ଦିନଯାକ ଭାଇ ଖାଲି ବିସ୍କୁଟ ମିକ୍ସଚର ଖାଇ ଖାଇ ଅଛୁ, ଚକୋଲେଟ୍ ଖାଇକି ଅଛୁ, ମାନେ ଆଜି ଭାତ ଟୋଟାଲି ଖିଆ ହେଇନି ଏବେ ପର୍ଯ୍ୟନ୍ତ। ଆମେ ଅଛୁ ଟାକେରା, ଯେମିତି ଆପଣଙ୍କୁ କହିଥିଲି ଟାକେରା ଘାଟି ତଳେ। ଏଇଠି ପାରି ଦେଇଛୁ ଆଉ ବିସ୍କୁଟ ମିକ୍ସଚର ପୁରା ଟୋଟାଲ ଖୋଲି ଦେଇଛୁ, ସାଇକେଲକୁ ଥୋଇ ଦେଇଛୁ ଆଉ ଏଇଠି ବସି ପଡ଼ିଛୁ। ହେଲା, ଓନ୍ଲି ମଜାକ ଏ ସତ କଥା, କିନ୍ତୁ ସିରିୟସଲି ଆଜି ଭାତ ଟୋଟାଲି ଖାଇନୁ। ଭିଡ଼ିଓରେ ଆପଣମାନେ ଦେଖିଥିବେ, କେବଳ ବିସ୍କୁଟ ମିକ୍ସଚର ଖିଆ ହେଇଛି। ସକାଳେ ଜଳଖିଆ ଟିକେ କ'ଣ ଖିଆ ହେଇଥିଲା, ଆଉ ଏଇଗୁଡ଼ା ହିଁ ଶେଷ ହେଇଗଲାଣି ବିସ୍କୁଟ ମିକ୍ସଚର ଗୁଡ଼ାକ, ହେଲା ନାହିଁ। ଆଉ ଭାତ ରୋଷେଇ ହେବ। ଆଗରୁ ଗୋଟେ ଗାଁଟା ଅଛି ଯେଉଁଟାକି ଟାକେରା, ସେଇଠି ଭାବୁଛୁ ଆମେ ନାଇଟ୍ ଷ୍ଟେ କରିବା ପାଇଁ, କାହିଁକିନା ଆଗକୁ ଆଉ ଯାଇ ହେବନି। ଆମେ ବାଣୀଗୋଛା ଯିବା ବାହାରି କଥା, କିନ୍ତୁ ବାଣୀଗୋଛା ଯାଇ ହେବନି, କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି। ଏବେ ସମୟ ହେଇଗଲାଣି କେତେଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, 4:35 ସମଥିଙ୍ଗ ହେଇଗଲାଣି। ଆଉ ବାଣୀଗୋଛା ଯାଇ ହେବନି ଆଜି ଜଙ୍ଗଲଟା। ତ ଆଜି ନାଇଟ୍ ଷ୍ଟେଟା ହେବ ଟାକେରାରେ। ତ ସେଇଠିକି ଗଲା ପରେ ଭାବୁଛୁ ସେଇଠି ରୋଷେଇ କରିବୁ। ଆଳୁ ଅଛି, ଭାତ ଅଛି, ଆଉ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ଚାଲ, ଏଇଠି ବିସ୍କୁଟ ତ ମିକ୍ସଚର ତ ଖିଆ ହେଇଛି, ଆଉ ଖାଲି ରହିଲା ପାଣି ଠୋପାଟେ ଅଛି, ଏ ତ ପିଇବା। ଆଉ ଏଇଠାର ଭ୍ୟୁକୁ ଆମେ ପୁରା ଏନ୍ଜୟ କରିସାରିଲୁଣି। ଆପଣମାନେ ଆସନ୍ତୁ, ଘାଟି ତଳେ ବସନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରନ୍ତୁ। ଯାହା ବି ହଉ ଛାଡ଼। ଆଉ ଭାଇ, ଆଉ ଗୋଟେ କଥା, ଭାତ ଖାଇବାଟା ଆଉ ମାନେ ଜଳଖିଆ ଖାଇବାଟା ଭିତରେ ଆକାଶ ପାତାଳ ଫରକ ଅଛି। ଭାତ ଖାଇବ ପୁରା ଆରାମରେ ରହିବ, ଜଳଖିଆ ଖାଇବ ମୁଣ୍ଡ ଟେନସନରେ ରହିବ। ତ ସେଇ ପ୍ରକାର ଅବସ୍ଥା ବର୍ତ୍ତମାନ ହେଇଯାଇଛି ମୋର। ତ ଚାଲ ଟାକେରା ଯିବା, ସେଇଠି ନାଇଟ୍ ଷ୍ଟେ କରିବା ଆଉ କିଛି ରୋଷେଇ କରିବା, ଖାଇବା। ଭାଇ, ଡବୁଲ ଦେହ ସୁସ୍ଥ ହେଇଗଲା। ଭାଇ, ଦେହ ସୁସ୍ଥ ଫୁଲ ହେଇଗଲା। ଦିନାକା ଯୋଉ ଭାତ ଖିଆ ହେଇନି, ଭୁଜା ମିଚର ବିସ୍କୁଟ ମିଚର ଖାଇ ଖାଇ ଅଛୁ ଭାଇ। ଡବୁଲୁ ଅବସ୍ଥା ଶୋଚନୀୟ, ଲୋଡ୍ ନେଇପାରିଲେନି ଡବୁଲୁ, ହାରିଗଲା ଡବୁଲୁ, ଆଉ ଲୋଡ୍ ନେଇପାରିବନି, ସରିଗଲା କଥା। ଆଶିଷ ଭଳିଆ ଇଏ ଯିବ ମେଡ଼ିକାଲ ଏଥର। ଭାଇ, ଡବୁଲୁ ଭାଇ ତମର ଗଲା, ନାଳଗଡ଼ର ହେଲାଣି। ଦେଖ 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 ଡବୁଲୁ ବାବୁ, ପାଣି ଦରକାର, ପାଣି ଦରକାର। ଆଉ ଏବେର ସମୟ ହେଲା 5ଟା 40। 5ଟା 40ରେ ଆମେ ଆସିକି ପହଞ୍ଚି ଯାଇଛୁ ଟାକରାରେ। ଯେମିତିକି ଏଠି ଲେଖା ହେଇଛି ଆଦି ସେବା କେନ୍ଦ୍ର, ଗ୍ରାମ ଟାକେରା, ନୋଡାଲ ଅଧିକାରୀ ମନ୍ଦାକିନୀ ସାହୁ, ଜଷ୍ଟ ଏମିତି କ'ଣ ଲେଖା ହେଇଛି। ତ ଏଇଟା ହେଉଛି ଆମର ଯେଉଁ ଟାକେରା ଘାଟି ଅଛି। ମଉସା, ଘାଟି ନା କ'ଣଟି? ନାଇଁ, ଆଉ ଗୋଟେ କ'ଣ ଗୋଟେ ଏଣ୍ଡୁଳି ପିଠା ନା ଏମିତି କ'ଣ ଗୋଟେ ପିଠା ଖାଇ ନାଇଁ କି? ଆଚ୍ଛା, ସେଇଟା ମୁଁ ପଢ଼ିଥିଲି ତ। ଯେଉଁ ପିଠା ଖାଇ ଯେଉଁଟା କୁହାଯାଏ, ପିଠା ଖାଇ ଘାଟି ବା ଟାକେରା ଘାଟି, ତା ଜଷ୍ଟ ପରେ ପରେ ଅଛି ଟାକେରା ଗାଁ। ଆଉ ସେଇଠି ଆମେ ଆଜି ଅଛୁ। ମଉସା, ଏଇଟା କି ଘର ଏଇଟା? ପଞ୍ଚାୟତ ଘର ଏଇଟା? କ୍ଲବ ଘରଟା ନାଇଁ କି? ଆଜିର ଆମର ନାଇଟ୍ ଷ୍ଟେ ଅଛି ଟାକରାର କ୍ଲବ ଘରେ। ତ ଡବୁଲୁ ଆଉ ତାର କିଛି ପିଲା ଯାଇଛନ୍ତି ସେ ବୁଲାବୁଲି କରିବା ପାଇଁ। ଯେହେତୁ ଲାଇନ୍ ନାହିଁ, ସାମାନ ଭିତରେ ଥୁଆ ହେଇଛି। ଲାଇନ୍ ଆସିଲେ ମୋର ମୋବାଇଲରେ ଯେହେତୁ ଚାର୍ଜ ନାହିଁ, ମୁଁ ମୋବାଇଲ ଚାର୍ଜ ବସିବା ପାଇଁ ଅଛି। ଲାଇନ୍ ଏବେ ଆସିବ, ଆଜି ଦିନ ଲାଇନ୍ ନାହିଁ। ସକାଳ କେତେବେଳେ ନାହିଁ ମଉସା? ତମର ଯୋଉ ଲାଇନ୍ କେତେବେଳେ ନାହିଁ?
8ଟା ଲାଇନ୍ ଯାଇଛି।
ସକାଳ 8ଟା ନାଇଁ କି? ଆସିବ କେତେ ଆସିକି?
5:30 କହିଦେବ, କାହିଁ ଦେଖା ନାହିଁ ଲାଇନ୍ ଆଉ।
ଆଚ୍ଛା, ଠିକ୍ ଅଛି। ସକାଳ 8ଟାରୁ ଯେହେତୁ ଲାଇନ୍ ନାହିଁ ଏବେ ପର୍ଯ୍ୟନ୍ତ, 5:30 ପାଖାପାଖି, ମାନେ 5ଟା 40 ହେଲାଣି, ଏବେ ପର୍ଯ୍ୟନ୍ତ ଲାଇନ୍ ଆସିନି। ଲାଇନ୍ ଆସିଲା ପରେ ମୁଁ ମୋବାଇଲ ଚାର୍ଜ ବସେଇ, ସେଥିପାଇଁ ମୁଁ କୁଆଡ଼େ ଯାଇନି। ତ ଚାଲ, ଆଜି ତ ଆମର ଏଠି ନାଇଟ୍ ଷ୍ଟେ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଭାଇ, ତମର ଏଇ ଗାଁ ତ? ତମ ନାଁ କ'ଣ ଭାଇ? ତମ ନାଁ ମଉସା କ'ଣ କହିଲେ? ତମ ବୟସ ପଚାରିବ କ'ଣ ଗୋଟେ?
71 ଚାଲିଲା।
71 ଚାଲିଲା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସତେ ନାଇଁ, ସେମିତି କିଛି ନାହିଁ ଭାଇ, ଚଳିବ। ତ ଚାଲ, ଆମେ ଏଠି ନାଇଟ୍ ଷ୍ଟେ କରିବୁ ଆଉ ଡବୁଲୁ ଆସୁ, ଆଜି କେମିତି କ'ଣ ରୋଷେଇବାସ ହେଉଛି, କ'ଣ ହେଉଛି, ସେଇଟା ଆଗକୁ ଦେଖିବେ। ତ ଆପଣମାନେ ଯେମିତି ଦେଖିଥିଲେ, ଆମେ ଟାକେରା ଗାଁର କ୍ଲବ ଘରେ ଆସିକି ନାଇଟ୍ ଷ୍ଟେ କରିବା ପାଇଁ ସ୍ଥିର କରିଥିଲୁ। ଆଉ ମେଡ଼ିସିନ ଷ୍ଟୋର ଜଣେ ଭାଇ ବି ଆମକୁ କହିଲେ। ତ ସେଇ ଭାଇକୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଆମେ କଥାବାର୍ତ୍ତା ହଉ ହଉ ଭାଇ ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁ। ଆଉ ସିଏ ଆମ ପାଇଁ କିଛି ଜଳଖିଆ ଫଳଖିଆ ଆଣିଥିଲେ, ଏ ଭିତରେ ଅଛି। ଆଉ ଗୋଟେ କଥା ଜାଣିଛନ୍ତି, ଆମେ ଏବେ ପ୍ରାୟ 10ରୁ 8ରୁ 10 ଦିନ ସମଥିଙ୍ଗ ହେବ ରୋଷେଇବାସ ଠିକ୍ ସେ କରିନୁ କି, କାହିଁକିନା ଯେଉଁ ଭାଇମାନେ ଆସନ୍ତି, କିଏ ଆଣୁଛି ହେରି ହୋଟେଲରୁ ବା କେମିତି କ'ଣ କରିକି ଖାଇବା ପିଇବା କରିଦେଉଛୁ, କିନ୍ତୁ ରୋଷେଇବାସ କରିନୁ। ଫାଇନାଲି ଆଜି କିନ୍ତୁ ରୋଷେଇ କରିଛୁ। ରୋଷେଇ ବର୍ତ୍ତମାନ ବସିଛି ଆମର। ତ ଦେଖିପାରୁଥିବେ, ଗ୍ୟାସ୍ ଅଛି, ଆ ଭିତରେ ଭାତକୁ ଆଳୁ ସିଝା ହେଉଛି ଆମର, ଭିତରେ ବର୍ତ୍ତମାନ ଫୁଟୁଛି। ତ ଆମେ ତ ଯେହେତୁ ରୋଷେଇବାସ ଜାଣିନୁ, ଆପଣମାନେ ଜାଣିଛନ୍ତି, ସେଥିପାଇଁ ଆମେ ଭାତକୁ ଆଳୁ ସିଝେଇ ଦେଇଛୁ। ଆମର ଯେଉଁ ମେଡ଼ିସିନ ଷ୍ଟୋର ଭାଇ, ସିଏ ଆଣିଛନ୍ତି ଜଳଖିଆ, ଆଉ ସେ ଜଳଖିଆ ସାଥିରେ ଭାତ ଆଜି ଖାଇଦେବୁ। ଆଉ କାଲି ପାଇଁ ପଖାଳ ବି ମାନେ କରିବା ପାଇଁ ଅଧିକ ଜୋରେ ଚାଉଳ ପକେଇଦେବୁ, କାଲି ପଖାଳ ଖାଇବୁ। ତ ଦେଖାଯାଉ କାଲି କଥା କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଆଜି କଥା ଆମେ ଯଦି ଭାତ ବଳିଲା ତ ପଖାଳ ହେବ, ନହେଲେ ନାହିଁ ଟାଉ ହେଇଯିବ, ମାନେ ଖାଇଦେବୁ। ସେମିତି କିଛି ମାନେ ନାହିଁ ବଳିବ ବୋଲି। ତ ଫିର୍ ବି ଦେଖାଯାଉ, ଭାତ ବସେଇଦେଲୁ ଆଉ ସବୁ ଜିନିଷ ତ ସାଇକେଲ ସବୁ ଖୋଲା ଖୋଲି କରିଦେଇଛୁ। ଆଉ ସେ ଭାଇ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହଉ ହଉ ଆଉ ମନେ ନାହିଁ, ମାନେ ଟୋଟାଲ ପ୍ରଥମରୁ ଭାତ ଯେଉଁ ବସେଇଲୁ ଦେଖିବା ପାଇଁ। କିଛି ବି ଟେନସନ୍ ନିଅନ୍ତୁନି, ଆଗକୁ ଏମିତି ଏମିତି ଭ୍ଲଗ୍ ଆସିବ। ତ ଆପଣମାନେ ଯେମିତି ଜାଣିଲେ ଆମର ଭାତ ବସିଛି, ତ ଚାଲ ୱେଟ୍ କରିବା, ଭାତ ହେଇସାରିଲା ପରେ ଆରାମରେ ଖାଇବା ଆଉ ଆରାମରେ ଭିଡ଼ିଓ ଏଡ଼ିଟିଂ କରିକି ଆରାମରେ ରେଷ୍ଟ ନେବା। ତ ଚାଲ, ଆଗ ଭାତ ହେଇସାରିଲା ପରେ ଖାଇବା, ତାପରେ କଥା ହେବା। ଫାଇନାଲି ଆମର ଭାତ ରେଡ଼ି ଆଉ ଆଳୁ ସିଝା ହେଇଥିଲା ରେଡ଼ି, ଆଉ ଭାଇନା ଯେଉଁ ଆଣିଥିଲେ ବରା ତରକାରୀ ସିଏ ବି ରେଡ଼ି। ତ ଭାଇ, ଆପଣମାନେ ଜାଣିଛନ୍ତି ଭୋକ ପ୍ରବଳ, କାହିଁକିନା ଠିକ୍ରେ ବି 15 ଦିନ ହେଲା ଯେଉଁଦିନ ଟ୍ରିପ୍ ଷ୍ଟାର୍ଟ ହେଲାଣି, ଠିକ୍ରେ ଖିଆ ପିଆ କିଛି ଠିକ୍ ନାହିଁ। ତ ସେମିତି ଥରେ ଓଳେ ଦିନେ ଓଳେ ଖାଇଲେ ଖାଉଛୁ, ନହେଲେ ମ୍ୟାଗି ଫ୍ୟାଗି କରିକି ଖାଇଦେଉଛୁ। ଯେହେତୁ ଭାତ ଏବେର ସମୟ 10ଟା ପାଖାପାଖି ହେଇଗଲାଣି ଆଉ ଭାତ ବି ରେଡ଼ି ହେଇଯାଇଛି, ଆଉ ଲେଟ୍ ନ କରି ଚାଲ ଶୀଘ୍ର ଶୀଘ୍ର ଖାଇବା, କାହିଁକିନା ଭାଇ ନ ଖାଇଲେ ଦେହ ଦୁର୍ବଳ ହେଇଯିବ, ଟ୍ରିପ୍ କରିହେବନି। ସତ କଥା ଭାଇ, ଯେଉଁଟା ସତ କଥା ମୁଁ ସେଇଟା କହୁଛି।
ହଁ, ତାହେଲେ ଟ୍ରିପ୍ କରିପାରୁନୁ?
ଆଉ ତୁ ମଣିଷ ଭଳିଆ ଖା, ମଣିଷ ଭଳିଆ ଖା।
ଭାଇ ପୁଅ, ଆଜି କିନ୍ତୁ ଗୋଟେ ବାନ୍ତି ଉଦ୍ଧାର କରିଦେଲି, ନହେଲେ ମୋ ଜୀବନ ଆଗରେ ମୁଁ ଯେତେବେଳେ ଖାଇବା ପାଇଁ କି ପିଇବା ପାଇଁ ମୋର ସୁବିଧା ନାହିଁ।
ଭାଇ, ଯାହା ବି ହଉ, ଆଗ ଖାଇବା ପଛେ କାମ।
ମୁଁ ଢାଞ୍ଚାରେ ପଡ଼ିଗଲି।
ଖାଇଲେ ସିନା କାମ କରିବ, ନ ଖାଇଲେ କାମ କିନ୍ତୁ ପେଟ ତ ପୋଡ଼ୁଥିବ, ଆଉ କାମ କ'ଣ କରିବ ଚୋପା? କିଛି କଥା ନାହିଁ, ଆଗ ଖିଆ, ଯାହା ଯିଏ କହିବା କଥା କୁହ, ଯାହା କହିବା କଥା କୁହ।
लाला।
ଶୁଣିବାର ନାହିଁ।
लाला, थोड़ा कम खाने से, थोड़ा कम सोने से आदमी मरा नहीं जाता है।
ଜୟ ଜଗନ୍ନାଥ।
समझे क्या? थोड़ा कम खाने से, थोड़ा कम सोने से कोई मरा नहीं है आज तक।
ଏବେର ସମୟ ହେଉଛି 10ଟା 11। ଆପଣ ଯେମିତି ଦେଖିଲେ କି ମୁଁ ଖାଇ ବସିଥିଲି, ଆଉ ଖାଇବା ମୋର ହେଇଗଲା ରେଡ଼ି, ଆଉ କଂସା ଦିଟା ଯାହା ଥିଲା ମୁଁ ଧରି କରିକି ଆଣିଲି ହେରି, ଏ ଟୋକା ଆଉ ଉଠିଲାନି। ହେଲା, ସବୁ ଜିନିଷ ହେଇଗଲା ପୁରା ରେଡ଼ି। ତ ଚାଲ, ଡେରି କରିବାନି, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବା, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।